ଯେଉଁ ପ୍ରଶ୍ନକୁ ବର୍ତ୍ତମାନ ସାରା ବିଶ୍ୱ ଚାହିଁଛି, ଯେଉଁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସମସ୍ତେ ଉତ୍ସୁକ ଯେ ଏତେ ବଡ଼ ଦୁର୍ଘଟଣା, ଏତେ ସଂଖ୍ୟକ ମାନେ ଦୁଇ ତିନିଟା ଟ୍ରେନ୍ କେମିତି ଧକ୍କା ହେଲା, କେମିତି କିଏ କାହା ସହିତ ପିଟି ହେଲା, କେତେବେଳେ ପିଟି ହେଲା, କେଉଁ ଦିଗରୁ କିଏ ଆସୁଥିଲା, ଏ ସବୁ ପ୍ରଶ୍ନର ଉତ୍ତର ଆମ ପାଖରେ କିଛି ଡ୍ରୋନ୍ ସଟ୍ସ ଅଛି। ଅର୍ଥାତ୍ ଆକାଶ ମାର୍ଗରୁ ଯେଉଁ ସଟ୍ସ ନିଆଯାଇଛି, ଯେଉଁ ଭିଜୁଆଲ ନିଆଯାଇଛି, ସେମିତି କିଛି ଭିଜୁଆଲ ଆମ ପାଖରେ ଅଛି। ମୁଁ ସେଇ ଭିଜୁଆଲ ମାଧ୍ୟମରେ ଦର୍ଶକମାନଙ୍କୁ ବର୍ତ୍ତମାନ ବୁଝାଇବା ପାଇଁ ଚାହିଁବି ଯେ ଏ ଦୁର୍ଘଟଣା ହୁଏତ କେମିତି ଘଟିଥାଇପାରେ। ଆପଣଙ୍କୁ ମୋର ସହଯୋଗୀ ସୁଶ୍ରୀ ଅଛନ୍ତି, ମୁଁ ତାଙ୍କୁ କହିବି ଯେ କିଭଳି ଭାବରେ ସେ ସ୍କ୍ରିନ୍କୁ ଦେଖେଇବେ। ଆମ ପାଖରେ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ବାହାନଗା ବଜାର ରେଲୱେ ଷ୍ଟେସନର ଦୃଶ୍ୟ। ଏବଂ ବାହାନଗା ବଜାର ରେଲୱେ ଷ୍ଟେସନର ଯେଉଁ ପଟୁ ଆମେ ଦେଖୁଛେ, ଏ ପଟ ହେଉଛି, ଇଏ ହେଉଛି ଭଦ୍ରକ ପଟ ଏବଂ ଆଗକୁ ରହିଛି ଯେଉଁ ପଟ, ଇଏ ହେଉଛି ବାଲେଶ୍ୱର ପଟ। ଅର୍ଥାତ୍ ଏ ହେଲା ହାଉଡ଼ା ପଟ, ଏପଟ ଚେନ୍ନାଇ ବା କଟକ ଭୁବନେଶ୍ୱର ପଟ। ତେଣୁ ମୁଁ ଧୀରେ ଧୀରେ ବର୍ତ୍ତମାନ ଭିଜୁଆଲ ପ୍ଲେ କରିବି ଏବଂ ଏଥିରେ ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ବାହାନଗା ବଜାର ଷ୍ଟେସନ ଏବଂ ଏଥିରେ ଗୋଟେ ଫୁଟ୍ ଓଭରବ୍ରିଜ୍ ରହିଛି ଏବଂ ଚାରିଟି ଟ୍ରାକ୍ ରହିଛି। ଆପଣ ଦେଖୁଛନ୍ତି ଚାରିଟି ଟ୍ରାକ୍ ରହିଛି, କିନ୍ତୁ ପ୍ଲାଟଫର୍ମ ସଂଖ୍ୟା 3 ରହିଛି। ଅର୍ଥାତ୍ ଏଇ ଯେଉଁ ପଟେ ପ୍ଲାଟଫର୍ମ, ଯେଉଁ ପଟେ ଷ୍ଟେସନର ଟିକେଟ୍ କାଉଣ୍ଟର ରହିଛି, ସେପଟେ ପ୍ଲାଟଫର୍ମ ନମ୍ବର 1 ବଜାର ପଟକୁ ଯେଉଁଟା ଲାଗିଛି, ତାପରେ ପ୍ଲାଟଫର୍ମ ନମ୍ବର 2 ଯେଉଁଟା ଲାଗିଛି ଆଉ ଗୋଟେ ଟ୍ରାକ୍ 2କୁ ଏବଂ ପ୍ଲାଟଫର୍ମ ନମ୍ବର 3 ଯେଉଁଟା ଟ୍ରାକ୍ 3କୁ ଲାଗିଛି। ତାପରେ ଯେଉଁଠି ଆପଣ ଦେଖୁଛନ୍ତି ମାଲବାହୀ ଗାଡ଼ି ଗୋଟେ ଛିଡ଼ା ହୋଇଛି, ତ ଏଇ ଯେଉଁ ଗୁଡ୍ସ ଟ୍ରେନ୍ ଠିଆ ହୋଇଥିବା ଟ୍ରାକ୍ଟି ହେଉଛି ଲୁପ୍ ଲାଇନ୍ ବା ଲୁପ୍ ଲାଇନ୍, ଯେଉଁଟାକୁ ବାଇପାସ୍ ପାଇଁ ଦିଆଯାଇଥାଏ। ତ ଏଇ ଲୁପ୍ ଲାଇନ୍ ପରେ ରହୁଛି ଟ୍ରାକ୍ 3, ଟ୍ରାକ୍ 2, ଟ୍ରାକ୍ 1 ଏବଂ ବାହାରକୁ ରାସ୍ତା। ତ ଏମିତି ବର୍ତ୍ତମାନ ଇଏ ହେଉଛି ବାହାନଗା ବଜାର ଷ୍ଟେସନର ଦୃଶ୍ୟ। ଆମେ ଭିଜୁଆଲରେ ଆଗକୁ ବଢ଼ିବା। ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଭିଜୁଆଲରେ ଆଗକୁ ବଢ଼ୁଛେ, ଆମେ ବାଲେଶ୍ୱର ଆଡ଼କୁ ଯାଉଛେ। ବାଲେଶ୍ୱର ଆଡ଼କୁ ଆମେ ଯେତେବେଳେ ଅତିକ୍ରମ କରୁଛେ, ଟ୍ରେନ୍ ରେଲୱେ ଷ୍ଟେସନ ଅତିକ୍ରମ କରୁଛେ, ସେତେବେଳେ ଆମେ ଦେଖୁଛେ। ଏଇଠି ମୁଁ ଗୋଟେ କଥା ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି ଯେ ୟା ପରେ ଷ୍ଟେସନ ପାର ପରେ ପରେ ଠିକ୍ ଗୋଟେ ଲେଭେଲ କ୍ରସିଂ ପଡ଼ିବ ଏବଂ ସେଇ ଲେଭେଲ କ୍ରସିଂ ପୂର୍ବରୁ ଆମେ ପ୍ରଥମେ ଜାଣିନେବା କେଉଁଟା ଅପ୍ ଲାଇନ୍, କେଉଁଟା ଡାଉନ୍ ଲାଇନ୍। ଏଇଟା ଯେଉଁଟା ରହିଛି ବାଁ ପଟ, ମୋର ବାଁ ପଟରେ ଯେଉଁଠି ମୁଁ କର୍ସର ଦେଖାଉଛି, ଇଏ ହେଉଛି ଡାଉନ୍ ଲାଇନ୍, ଅର୍ଥାତ୍ କଟକରୁ ହାଉଡ଼ାକୁ ଡାଉନ୍ ଲାଇନ୍। ଏପଟେ ଯେଉଁ ଦୁଇଟା ଟ୍ରାକ୍ ରହିଛି, ଇଏ ହେଉଛି ଅପ୍ ଲାଇନ୍, ଯେଉଁଟା ହାଉଡ଼ାରୁ ଚେନ୍ନାଇ ଅଭିମୁଖେ ରହିଛି। ତ ଡାଉନ୍ ଲାଇନ୍ ଦୁଇଟା ରହିଛି, ଗୋଟିଏ ଅପ୍ ଲାଇନ୍ ରହିଛି, ତା ପାଖରେ ଲୁପ୍ ଲାଇନ୍ ରହିଛି। ଆମେ ଯେତେବେଳେ ବାଲେଶ୍ୱର ଆଗକୁ ଆଗକୁ ବଢ଼ୁଛେ, ସେତେବେଳେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ, ନିଆଯାଇଥିବା ଦୃଶ୍ୟ। ତ ଲୋକମାନଙ୍କର ଭିଡ଼ ଲାଗି ରହିଛି ଏଠି, ଲୋକମାନେ ଟ୍ରାକ୍ ପାରି ହେଉଛନ୍ତି ଏବଂ ପିମ୍ପୁଡ଼ି ଭଳି ଧାଡ଼ି ଛୁଟିଛି ସେ ଦୁର୍ଘଟଣା ସ୍ଥଳକୁ। ଲୋକମାନେ ବିଭିନ୍ନ ସ୍ଥାନରେ ଜମା ହୋଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସେଇ ସ୍ଥାନର ଦୃଶ୍ୟ ଯେଉଁଠି ଦୁର୍ଘଟଣା ଘଟିଛି। ମୁଁ ଟିକେ ପଜ୍ ମାରୁଛି। ତ ଦୁର୍ଘଟଣା ଘଟିଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ମାଲବାହୀ ଟ୍ରେନ୍, ଏପଟେ ହେଉଛି ଆସୁଛି ଦୁଇଟି ପାସେଞ୍ଜର ଟ୍ରେନ୍ ବା ସୁପରଫାଷ୍ଟ ଟ୍ରେନ୍। ୟା ଭିତରୁ ଗୋଟିଏ ହେଉଛି କରମଣ୍ଡଳ ଏକ୍ସପ୍ରେସ୍, ଗୋଟିଏ ହେଉଛି ଆପଣଙ୍କର ଯେଉଁଟା ରହିଛି ହାଉଡ଼ା ଯଶବନ୍ତପୁର ଏକ୍ସପ୍ରେସ୍। ତ ଆଗକୁ ବଢ଼ିବା ଯେତେବେଳେ, ପ୍ରଥମେ ମୁଁ କେବଳ ସ୍ଥାନ ଦେଖେଇବି, ତାପରେ ଦୁର୍ଘଟଣା କେମିତି ଘଟିଲା କହିବି। ତ ଇଏ ହେଉଛି ଦୁର୍ଘଟଣା ସ୍ଥଳର ଦୃଶ୍ୟ, ଆପଣ ଆକାଶ ମାର୍ଗରୁ ଦେଖିପାରୁଛନ୍ତି। ଏବଂ ଦେଖନ୍ତୁ ଇଏ କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, କେମିତି ଗୋଟିଏ ବଗି ପୁରା ସମ୍ପୂର୍ଣ୍ଣ ଭାବରେ ଉପରକୁ ମୁହଁ କରି ରହିଛି, ଅର୍ଥାତ୍ ତା ଚକ ଗୁଡ଼ିକ ଉପରକୁ ରହିଛି। ଇଏ ହେଉଛି ସେଇ ବଗି ଯେଉଁଟା ମାଲବାହୀ ଟ୍ରେନ୍ର ଇଞ୍ଜିନ୍। ଏବଂ ଆପଣ ଦେଖୁଛନ୍ତି ଏ ବଗି ଗୁଡ଼ିକ କେଉଁଭଳି ଭାବରେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି, କେଉଁଭଳି ଭାବରେ ସାପ ଭଳି ବଙ୍କା ହୋଇଯାଇଛି, ମଝିରୁ ଫାଟି ଯାଇଛି, ଏପଟ ସେପଟ ହୋଇଯାଇଛି, ଗୋଟିଏ ଉପରେ ଗୋଟିଏ ଚଢ଼ି ଯାଇଛି। ଏବଂ ସମ୍ପୂର୍ଣ୍ଣ ଏଠି ଆପଣ ଦେଖୁଛନ୍ତି ବଗି ଗୁଡ଼ିକ ସବୁ ଡାହାଣ ପଟରୁ କେଉଁଭଳି ଭାବରେ ଖସି ଯାଇଛି। ଏବଂ ଏଠି ଟ୍ରାକ୍ର ଆପଣ ଦେଖନ୍ତୁ, ବର୍ତ୍ତମାନ ଟ୍ରାକ୍ ଦେଖନ୍ତୁ, ଏ ଟ୍ରାକ୍ କିଭଳି ଭାବରେ ହେଇଛି। ତ ଟ୍ରାକ୍ର ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଟ୍ରାକ୍ ସବୁ ଏପଟ ସେପଟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବଗି ଗୁଡ଼ିକର ଦୃଶ୍ୟ, ଦୁର୍ଘଟଣା ସ୍ଥଳର ଦୃଶ୍ୟ ଆକାଶ ମାର୍ଗରୁ। ୟା ପରେ ପୁଣି ଆମେ ବୁଝିବା ଯେ କିଭଳି ଭାବରେ ଘଟିଲା ଦୁର୍ଘଟଣା। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି କରମଣ୍ଡଳ ଏକ୍ସପ୍ରେସର ଦୃଶ୍ୟ, ତାର ଯେଉଁ ବଗି ଗୁଡ଼ିକ କିଭଳି ଭାବରେ ରାସ୍ତାକୁ ପଳେଇ ଆସିଛି। ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ ଏଠି ନାହିଁ। ଏଠି ଆପଣ ଦେଖୁଛନ୍ତି ଟ୍ରାକ୍ର ଚିହ୍ନବର୍ଣ୍ଣ ନାହିଁ, ଅର୍ଥାତ୍ ଟ୍ରାକ୍ ଗୁଡ଼ିକ ସମ୍ପୂର୍ଣ୍ଣ ସୂତା ଭଳିଆ ପରସ୍ପର ସହିତ ମିଶି ଯାଇଛନ୍ତି। ଆପଣ ଦେଖୁଛନ୍ତି ଦୁଇ ଦୁଇଟି ଟ୍ରାକ୍ କେମିତି ମିଶିକି ଗୋଟିଏ ହେଇଯାଇଛି। ଏବଂ ଏଠି କିଛି ବଗି ରାସ୍ତା ଟ୍ରେନ୍ ଲାଇନ୍ରୁ ପୁରା ପାଖାପାଖି 50 ଫୁଟ ଦୂରକୁ କିଭଳି ଭାବରେ ଗଡ଼ି ଯାଇଛି ଆପଣ ଦେଖୁଛନ୍ତି, ଯାଇକି ବଣ ଜଙ୍ଗଲ ଯେଉଁଠି ଗଛ ଲତା ଅଛି ତା ପାଖରେ ପହଞ୍ଚିଛି। ଏଠି ଲୋକଙ୍କର ଭିଡ଼ ଲାଗିଛି ଏ ଟ୍ରେନ୍ ଭିତରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଯାତ୍ରୀମାନଙ୍କୁ, ଏବଂ ଏପଟକୁ ବାଲେଶ୍ୱରକୁ ରାସ୍ତା। ତ ଇଏ ହେଉଛି ପୁରା ଘଟଣାସ୍ଥଳର ବିହଙ୍ଗମ ଦୃଶ୍ୟ ବା ଆକାଶ ମାର୍ଗର ଦୃଶ୍ୟ। ଆମେ ଯଦି ପୁଣି ଥରେ ପ୍ରଥମରୁ ସେଇ ଭଦ୍ରକ ପଟରୁ ଆସିବା, ତାହେଲେ ମୁଁ ଆଉ ଥରେ ମୂଳରୁ ଷ୍ଟାର୍ଟ କରୁଛି ଏ ବାହାନଗା ବଜାର ଷ୍ଟେସନ। ତ ବାହାନଗା ବଜାର ଷ୍ଟେସନରେ ଆମେ ଯେତେବେଳେ ଆଗକୁ ବଢ଼ୁଛେ, ଏଇ ଯେଉଁ ଚାରିଟି ଲାଇନ୍ ରହିଛି, ଚାରିଟି ଲାଇନ୍ର ଲୁପ୍ ଲାଇନ୍ରେ ଗୋଟିଏ ମାଲବାହୀ ଟ୍ରେନ୍ ଛିଡ଼ା ହୋଇଥିଲା ଏବଂ ମାଲବାହୀ ଟ୍ରେନ୍ ଲୁପ୍ ଲାଇନ୍ରେ ଗୋଟେ ଛିଡ଼ା ହୋଇଥିଲା ଏବଂ 1 ନମ୍ବର ଲାଇନ୍ରେ ଏଇ ଯେଉଁ ଲାଇନ୍ ରହିଛି, ଏଠି ମଧ୍ୟ ମାଲବାହୀ ଟ୍ରେନ୍ ଛିଡ଼ା ରହିଥିଲା। ଆପଣ ତାର ପଛଟା ଦେଖିପାରୁଛନ୍ତି ଏଠି। ତ ଦୁଇଟି ମାଲବାହୀ ଟ୍ରେନ୍ ଦୁଇ ସାଇଡ୍ରେ ଛିଡ଼ା ହୋଇଥିଲା ଏବଂ ଟ୍ରାକ୍ 1 ଆଉ ଟ୍ରାକ୍ 2 ଆଉ 3ରେ ଦୁଇଟି ସୁପରଫାଷ୍ଟ ଟ୍ରେନ୍ ଆସିଲା। ଆମେ ଆମର ବାମପଟ ଯେଉଁ ଟ୍ରାକ୍ ରହିଛି, ସେଇ ଟ୍ରାକ୍ରେ ଆପଣ ଦେଖୁଛନ୍ତି, ଏଇ ଟ୍ରାକ୍ରେ ଆସୁଥିଲା ୟଶବନ୍ତପୁର ହାୱଡ଼ା। ୟଶବନ୍ତପୁର ହାୱଡ଼ା ଯେଉଁ ଟ୍ରେନ୍ ରହିଛି, ଇଏ ସୁପରଫାଷ୍ଟ ଟ୍ରେନ୍ ବାହାନଗା ବଜାର ଅତିକ୍ରମ କରୁଥିଲା, ଅର୍ଥାତ୍ ବାହାନଗା ବଜାର ଷ୍ଟେସନ ଇଏ ରହିଛି, ୟାକୁ ଅତିକ୍ରମ କରି ଆଗକୁ ବଢ଼ୁଥିଲା। ତେଣୁ ଜଷ୍ଟ ଟ୍ରେନ୍ର ପ୍ଲାଟଫର୍ମ ପାରି ହେବା ପରେ ଆଗକୁ ମାତ୍ର ଅଳ୍ପ ଦୂରରେ, 50-100 ଫୁଟ ଦୂରରେ ରହିଛି ରେଲୱେ ଯେଉଁ କ୍ରସିଂ ରହିଛି, ତ ରେଲୱେ ଲେଭେଲ କ୍ରସିଂ ରହିଛି, ସେ ପାଖାପାଖି ପହଞ୍ଚିଲା ବେଳକୁ ହୁଏତ ତାର ଚାରିଟି ବଗି ଡିରେଲ୍ ହେଲା, ଅର୍ଥାତ୍ ଲାଇନ୍ଚ୍ୟୁତ ହେଲା। ଏଇଠି ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସର, ସୁପରଫାଷ୍ଟ ଏକ୍ସପ୍ରେସର ବଗି ଗୁଡ଼ିକ ଡିରେଲ୍ ହେଲା। ଯେଉଁ ଚାରିଟି ବଗି ଯେତେବେଳେ ଲାଇନ୍ଚ୍ୟୁତ ହେଲା, ସେ ଲାଇନ୍ଚ୍ୟୁତ ବଗି ଗୁଡ଼ିକ ହୁଏତ ଏଇ ଟ୍ରାକ୍ 2କୁ ଖସି ଯାଇଥିଲା, ଟ୍ରାକ୍ 2 ଆଡ଼କୁ ଧସେଇ ଯାଇଥିଲା। ଏବଂ ଯେତେବେଳେ ଟ୍ରାକ୍ 2କୁ ଏଇ ବଗି ଗୁଡ଼ିକ ପଳେଇ ଆସିଥିଲା, ମାତ୍ର 2 ମିନିଟ୍ ଭିତରେ ସାମ୍ନା ପଟୁ, ଅର୍ଥାତ୍ ବାଲେଶ୍ୱର ପଟୁ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସର ଗତି ସେତେବେଳେ 120 କିଲୋମିଟର ଅଧିକା ଥିଲା, କୁହାଯାଉଛି 130 କିଲୋମିଟର ହୋଇଥାଇପାରେ। ଏବଂ ଏଇ ଚାରିଟି ବଗି ସହିତ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେଲା, ସେତେବେଳେ ଭୟଙ୍କର ଶବ୍ଦ ହୋଇଥିଲା ଏବଂ ତାର ପରିସ୍ଥିତି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏଇ ବଗି ଗୁଡ଼ିକ ଆପଣ ଲକ୍ଷ୍ୟ କରନ୍ତୁ, ଏ ବଗିଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି, ୟାର ଚକା ଗୁଡ଼ିକ ଉପରକୁ ହୋଇଯାଇଛି ଏବଂ ତା ଉପରେ ଅନ୍ୟ ବଗିଟି ଯେଉଁ ଆସି ମାଡ଼ ହୋଇଛି, କିଭଳି ଭାବରେ ସାପ ଭଳି ବେଣ୍ଡ ହେଇଯାଇଛି। ଏବଂ ଆଉ ଗୋଟେ ବଗି ଆପଣ ଦେଖୁଛନ୍ତି ପୁରା ଫାଟି ଯାଇଛି ତାର ଛାତ। ଏବଂ ଆଉ କିଛି ଦେଖୁଛନ୍ତି ଆପଣ ଟ୍ରେନ୍ର ସେ ଯେଉଁ ଖୁଣ୍ଟି ଗୁଡ଼ିକ ରହିଥାଏ, ଯାହା ଉପରେ ହାଇ ହେଭି ପାୱାରର ଇଲେକ୍ଟ୍ରିସିଟି ଲାଇନ୍ ଯାଇଥାଏ, ସେଗୁଡ଼ିକ କିଭଳି ଭାବରେ ପଡ଼ିଯାଇଛି ଏବଂ ଅନ୍ୟ ବଗି ଗୁଡ଼ିକ କିଭଳି ଭାବରେ ରାସ୍ତାର ଯେଉଁ ଟ୍ରେନ୍ ଟ୍ରାକ୍, ଚାରିଟି ଟ୍ରାକ୍ ରହିଛି, ଖସିଯାଇଛି। ସେତେବେଳେ ଏଇ ଟ୍ରାକ୍ରେ, ଅର୍ଥାତ୍ ଡାହାଣ ପଟ 1 ନମ୍ବର ଟ୍ରାକ୍ରେ ଗୋଟେ ମାଲବାହୀ ଟ୍ରେନ୍ ଥିଲା, ତାକୁ ମଧ୍ୟ ଏମାନେ ଧକ୍କା ଦେଇଛନ୍ତି ଏଇ ଦୁଇଟି ଯାକ ବଗି, ଏବଂ ଡାହାଣ ପଟ ବଗିକୁ ମଧ୍ୟ ଧକ୍କା ଦେଇଥିବାର କୁହାଯାଉଛି। ଏଠି ଲାଗିଯାଇଛି, ଦେଖନ୍ତୁ ଆପଣ, ଟ୍ରେନ୍ର ଇଞ୍ଜିନ୍କୁ ଲାଗିଛି ଏଠି ବଗି, ଯେଉଁ ମାଲବାହୀ ଟ୍ରେନ୍ର ଇଞ୍ଜିନ୍କୁ ଏଠି ବଗି ମଧ୍ୟ ଲାଗି ରହିଛି। ତେଣୁ ଏ ଟୋଟାଲି ଚାରିଟା ଯାକ ଟ୍ରେନ୍ ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ କରିଛି। ଏଠି ମୁଁ ଟିକେ ପଜ୍ ମାରୁଛି, ଆପଣ ଦେଖନ୍ତୁ ଯେଉଁ ଜାଗାରେ ଏ ଦୁର୍ଘଟଣା ଘଟିଛି ସେଠି ଟ୍ରାକ୍ ଗୁଡ଼ିକର ଅବସ୍ଥା ଆପଣ ଦେଖନ୍ତୁ, ଟ୍ରାକ୍ ଗୁଡ଼ିକ କିଭଳି ଭାବରେ ପରସ୍ପର ସହିତ ମିଶି ଯାଇଛନ୍ତି ଏବଂ ଏହି ସ୍ଥାନରେ ଟ୍ରାକ୍ର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଏ ଦୁଇଟି ଟ୍ରାକ୍ ସ୍ପଷ୍ଟ ଭାବରେ ଦେଖାଯାଉଛି, କିନ୍ତୁ ଏଠି ଆଉ ଯେଉଁ ଦୁଇଟି ଟ୍ରାକ୍ ଥିଲା ତାର କୌଣସି ଅସ୍ତିତ୍ୱ ନାହିଁ। ଏଠି ଦୁଇଟି ଲାଇନ୍ ଧାରଣା ମିଶି ଗୋଟିଏ ହେଇଯାଇଛନ୍ତି ଏବଂ ଏ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଗୋଡ଼ି ସହିତ ସବୁ କିଛି ପୋଛି ହୋଇକରି ବାହାରକୁ ଖସି ପଡ଼ିଛି। ତା ପରବର୍ତ୍ତୀ ସମୟର ବଗି ଗୁଡ଼ିକ ଆପଣ ଦେଖନ୍ତୁ, ଯେଉଁଗୁଡ଼ାକ ଲେଭେଲ କ୍ରସିଂ ପାଖାପାଖି ରହିଛି, ଆପଣ ଦେଖନ୍ତୁ ସେ ବଗି ଗୁଡ଼ିକ କିଭଳି ଭାବରେ ଟ୍ରାକ୍ରୁ ଖସି ଯାଇଛି। ଏ ହେଉଛି ଟ୍ରାକ୍, ଟ୍ରାକ୍ କିଭଳି ଭାବରେ ଖସି ଯାଇଛି ଆପଣ ଦେଖିପାରୁଛନ୍ତି ଏବଂ ବଗି ଗୁଡ଼ିକ କିଭଳି ଭାବରେ ଅନ୍ୟ ଟ୍ରାକ୍କୁ ପଶି ଆସିଛନ୍ତି। ଏବଂ ଲେଭେଲ କ୍ରସିଂ ପାଖାପାଖି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ଟି ଦୁଇ ଖଣ୍ଡ ହୋଇଯାଇଛି, ଗୋଟିଏ ଖଣ୍ଡ ଏଠି ମୋଡ଼ି ମାଡ଼ି ହେଇଯାଇଛି, ତିନି ଚାରୋଟି ବଗି, ଏବଂ ଆଉ ତିନି ଚାରୋଟି ବଗି ଏପଟ ସାଇଡ଼କୁ ପଳେଇଛନ୍ତି। ସେଠୁ ଆଉ ଟିକେ ଆଗକୁ ଯାଆନ୍ତୁ, 10-50 ମିଟର, 50-60 ମିଟର ଆଗକୁ ଗଲେ ଆପଣ ଦେଖୁଛନ୍ତି ଅନ୍ୟ କିଛି ବଗି ଆଉ ଗୋଟେ ଟ୍ରାକ୍ରେ ଯେଉଁ ଥିଲା, ଇଏ ପୁଣି ଖସିକି ପୁରା ଟ୍ରାକ୍ର ତଳକୁ ଖସି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ର ତଳକୁ ଖସି ଯାଇଛି ଏ ବଗି ଗୁଡ଼ିକ ଆପଣ ଦେଖିବାକୁ ପାଉଛନ୍ତି। ଯାହାଫଳରେ ବର୍ତ୍ତମାନ ଏଇ ଯେଉଁ ଦୁଇଟି ଟ୍ରେନ୍ରେ ଥିବା ଶହ ଶହ ଯାତ୍ରୀ ଏଠି ସେମାନଙ୍କ ଜୀବନ ବିପନ୍ନ ହୋଇଛି। ଏଠି ଟ୍ରାକ୍ ଗୁଡ଼ିକୁ ବି ଦେଖନ୍ତୁ, ଦୁଇଟି ଟ୍ରାକ୍ କିଭଳି ଭାବରେ ମିଶିକି ସମ୍ପୂର୍ଣ୍ଣ ସୂତା ଭଳି ଦଉଡ଼ି ଭଳି ହେଇଯାଇଛି ଏବଂ ଡାହାଣ ପଟ ଟ୍ରାକ୍ ଆପଣ ଦେଖନ୍ତୁ କିଭଳି ଭାବରେ ବେଣ୍ଡ ହେଇଯାଇଛି। ତେଣୁ ଟ୍ରାକ୍ର ଅବସ୍ଥାରୁ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ସେତେବେଳେ ସମୟରେ ଶବ୍ଦ ହୋଇଥିବ। ଡାହାଣ ପଟରେ ଆପଣ ଦେଖିପାରୁଛନ୍ତି ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ୍ କିଭଳି ଭାବରେ ଲାଇନ୍ କରିକି ରହିଛି ଏବଂ ଉଦ୍ଧାରକାରୀ ଦଳ ରହିଛନ୍ତି।
ନିଶ୍ଚିତ ଭାବରେ ତ ଏଇ ଦୃଶ୍ୟ ଯୋଉ ସର୍ଟସ ଆସିଛି ତ ଦେଖିଲେ ଲାଗୁଛି କେତେ ଭୟଙ୍କର, ଏତେ ଭୟଙ୍କର।
ଏପଟେ ମଧ୍ୟ ଲୋକଙ୍କର ଭିଡ଼ ଲାଗି ରହିଛି, ଯେଉଁଠି ଟ୍ରେନ୍ର ବଗି ଗୁଡ଼ିକ ତଳକୁ ପଡ଼ିଯାଇଛି।
ହୁଏତ ବିକ୍ରମ, ଓଡ଼ିଶା ଇତିହାସରେ ପୂର୍ବରୁ ଏତେ ବଡ଼ ରେଳ ଦୁର୍ଘଟଣା, ଛାତି ଥରା ଟ୍ରେନ୍ ଦୁର୍ଘଟଣା କେବେ ହୋଇନଥିଲା ଏବଂ ଯାହାକୁ ନେଇ ସାରା ବିଶ୍ୱରେ ମଧ୍ୟ ସମସ୍ତେ ସ୍ତବ୍ଧ ମଧ୍ୟ ହୋଇଯାଇଛନ୍ତି। ବିକ୍ରମ, ଖବର ନଜର ରଖିଥାନ୍ତୁ। ତେବେ ଛାତି ଥରା ଟ୍ରେନ୍ ଦୁର୍ଘଟଣାର ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଡ୍ରୋନ୍ ସଟ୍ ଦେଖାଉଛୁ, କି ଭୟଙ୍କର ଭାବରେ ରେଳ ଦୁର୍ଘଟଣା ହୁଏତ କେହି ବୁଝିବା ଆଗରୁ, କେହି ଭାବିବା ଆଗରୁ ରାତିର କିଟମିଟ ଅନ୍ଧାର ଭିତରେ ଏତେ ବଡ଼ ଦେଖିବା କି ଟ୍ରେନ୍ ଟ୍ରାଜେଡି ହେଉଛି ଏବଂ ସମସ୍ତେ ଯେଭଳି ଭାବରେ ଶବ୍ଦ, ସାରା ବିଶ୍ୱରେ ଆକୁ ନେଇକି ସମସ୍ତେ ଶବ୍ଦ, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବଂ ଛାତି ଥରା ଟ୍ରେନ୍ ଦୁର୍ଘଟଣା ଭିତରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବାଲେଶ୍ୱର ବାହାନଗାରେ ଯେଉଁ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି, ତ ବର୍ତ୍ତମାନ ବି ରେସ୍କ୍ୟୁ ଅପରେସନ ଚାଲିଛି। ସ୍ଥିତିର ସମୀକ୍ଷା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସୁଛନ୍ତି। ଦୁଇଟି ସୁପର